ହ୍ୟାଲୋ ପିଲାମାନେ, ତାହେଲେ ଆଜି ଅଛି ଆମ ପାଖରେ ହିନ୍ଦୀର ଆଉ ଗୋଟେ ସେଟ୍, ଯେଉଁଥିରେ କି ଅଛି 50ଟା କ୍ୱେଶ୍ଚିନ୍। ତାହେଲେ ଡେରି ନ କରିକି ଚାଲ ଆମେ ଷ୍ଟାର୍ଟ କରିଦେବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି ପିଲାମାନେ, स्वामी जी के बचपन का हिंडोला कौन था? ଏ କ୍ୱେଶ୍ଚିନ୍ ଆମେ ବହୁତ ଥର ଡିସ୍କସନ୍ କରିସାରିଲେଣି। ତାହେଲେ बचपन का हिंडोला ହେଉଛି କିଏ? ଭାରତ। ତାପରେ ଯିବା ଆମେ ଅପସନ୍ ସରି କ୍ୱେଶ୍ଚିନ୍ ନମ୍ବର 2କୁ, ଯେଉଁଟାକି ପଚାରିଛି, बाणभट्ट ने अपनी अधूरी कादम्बरी को पूरी करने के लिए किसे बुलाया? ତ 2 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? लड़कों को बुलाया। ତ ଏଇଟା ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 3 ନମ୍ବର ପଚାରିଛି ପିଲାମାନେ, ଶୁଷ୍କମ କାଷ୍ଠମ ନିଶ୍ଚୟାଗ୍ରେ। ତ ଏ କଥାଟା କିଏ କହିଥିଲେ? ତ 3 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଏଇଟା କିଏ କହିଥିଲେ? ଏଇଟା ବଡ଼ ପୁଅ ଯିଏ, बड़े लड़के ने कहा था। ଠିକ୍ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। ତ 4 ନମ୍ବରରେ ପିଲାମାନେ ପଚାରିଛି, विदेशी पर्यटकों के लिए ये मंदिर कैसे हैं? ତ 4 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଇଏ କ'ଣ? ये सब जादू के नमूने हैं। किनके लिए? विदेशी पर्यटकों के लिए। ठीक है। ତାପରେ ଆମେ ଯିବା ଆମର 5 ନମ୍ବରକୁ। ତ 5 ନମ୍ବରରେ ପିଲାମାନେ ପଚାରିଛି, यहाँ के साधव, मतलब जो बनिए होते हैं, नौका में क्या भर भर कर लौटते हैं? ତ 5 ନମ୍ବର ପିଲାମାନେ ଅପସନ୍ ସି ଧନରତ୍ନ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 6 ନମ୍ବର ପିଲାମାନେ ପଚାରିଛି, किन किन का सामंजस्य मनुष्यता को श्रेष्ठता के पथ पर पहुंचाता है? ତ 6 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? मन, वाणी और कर्म के। ତାପରେ ପିଲାମାନେ 7 ନମ୍ବର ପଚାରିଛି, शिष्टता क्या है? ତ ପିଲାମାନେ ଶିଷ୍ଟତା କ'ଣ? ତ 7 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ, सज्जनोचित व्यवहार को हम शिष्टता कहते हैं। ତ ଅପସନ୍ ସି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 8ରେ ପଚାରିଛି, प्रदेश के इतिहास में क्या क्या होता है? ତ 8 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେଉଛି? ତା ଦେହରେ ଅଛି ସଫଳତା ଆଉ ବିଫଳତା। ଠିକ୍ ଅଛି। ତ ଆମେ ଯିବା 9 ନମ୍ବରକୁ। ତ 9 ନମ୍ବରରେ ପିଲାମାନେ ପଚାରିଛି, कलिंगवासी किसके नेतृत्व में लड़े? କାହା ନେତୃତ୍ୱରେ ଲଢ଼ିଥିଲେ? ତ 9 ନମ୍ବର ପିଲାମାନେ ହେଇଯିବ କ'ଣ? ତ 9 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ଖାରବେଲ के नेतृत्व में। ତାପରେ 10 ନମ୍ବର ପଚାରିଛି, स्वामी जी बुढ़ापे का वैकुंठ किसे मानते हैं? ତ ସେଇ ସେମ୍ ଭାରତ। ତାପରେ 11ରେ ପିଲାମାନେ ପଚାରିଛି, शत्रु के द्वारा हमारे रास्ते में बिछाए जाने वाले कांटे किसके समान है? ତ 11 ନମ୍ବର ପିଲାମାନେ ହେଇଯିବ त्रिशूल के समान। ତାପରେ ଯିବା ଆମେ 12ରେ। 12ରେ ପଚାରିଛି, धीरे धीरे क्या होता है? तो धीरे धीरे क्या होता है? धीरे धीरे सब कुछ होता है। ମାନେ 12 ନମ୍ବର ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 13 ଦେଖ ପିଲାମାନେ, 13ରେ ପଚାରିଛି, कौन दाव पर नहीं खींचती है? ତ 13 ପିଲାମାନେ ହେଇଯିବ କିଏ? ଯଶୋଦା ମା। ତାପରେ 14ରେ ପଚାରିଛି, श्याम शरीर का अर्थ क्या है? ତ ଶ୍ୟାମ ଶରୀରର ଅର୍ଥ ହେଉଛି ପିଲାମାନେ କ'ଣ? ଅପସନ୍ ଡି, ମାନେ କାଲା ଶରୀର। ତାପରେ 15 ପିଲାମାନେ ପଚାରିଛି, किस धन के सामने सारे धन तुच्छ माने जाते हैं? ତ 15 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? संतोष धन के सामने सब धूरी, मतलब କ'ଣ? ତୁଚ୍ଛ। ତାପରେ 16 ପଚାରିଛି, चांद कितना गोरा दिखाई देता है? ତ ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଯେହେତୁ ଆମ ବୁକ୍ରେ ଡାଇରେକ୍ଟଲି ନଥିଲା, ଫିର୍ ବି ତୁମେ 16ର ରାଇଟ୍ ଆନ୍ସର୍ ଧର କ'ଣ? ଦୁଧସା। ତାପରେ ଯିବା ଆମେ 17କୁ। ତ 17ରେ ପିଲାମାନେ ପଚାରିଛି କ'ଣ? ऐसा कौन सा दिन होता है जब चांद बिल्कुल नहीं दिखाई देता? ତ 17 ନମ୍ବର ପିଲାମାନେ ହେଇଯିବ କେବେ? ଅମାବାସ୍ୟାରେ ଚାନ୍ଦ ବିଲକୁଲ ବି ଦେଖାଯାଏ ନାହିଁ। ତ 18 ପଚାରିଛି ପିଲାମାନେ, जन जन कैसे थे? ଭୀତ ଜନ ଜନ। ତ 18 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 19ରେ ପଚାରିଛି, कहाँ से उषा आई? उषा कहाँ से आई? प्राची से। କାହିଁକି ନା କ'ଣ ଲେଖା ହେଇଥିଲା? प्राची से उषा की मोहिनी मुस्कान फिर फिर। ତ 19 ନମ୍ବର ଅପସନ୍ ସି ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ତାପରେ 20ରେ ପଚାରିଛି, कौन कहते हैं कि तुझे मोल कर लाया गया है? କିଏ କହିଥିଲେ କଥା? ଏ କଥା ବଳରାମ କହୁଥିଲେ। ତାପରେ ପଚାରିଛି 21, संतोष धन के सामने सब धन किसके समान होते हैं? ତ 21ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? धूल के समान। ତାମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ଏବେ ପିଲାମାନେ ଦେଖ ଆମର 22 ନମ୍ବର। 22 ନମ୍ବର ପଚାରିଛି, ଶିବି ଭୂପ ने क्या दान दिया था? ତ 22 ପିଲାମାନେ ହେଇଯିବ କ'ଣ? ନିଜର ମାଂସ। ଦଧିଚି ନିଜ ହାଡ଼ର ଦାନ କରିଦେଇଥିଲେ। ତାପରେ ଶିବି ଭୂପ ଥିଲେ ଯିଏ, ମାଂସ ଦେଇ ଦେଇଥିଲେ। ତାପରେ 23 ପଚାରିଛି ପିଲାମାନେ, किसने अपनी हड्डियों का दान दिया? ଦେଖ, ଏବେ ଯେଉଁଟା କହିଲି ସେଇ କ୍ୱେଶ୍ଚିନ୍ଟା ଏବେ ପଚାରିଛି। ତ 23ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦଧିଚି ने। ତାପରେ 24 ପଚାରିଛି ପିଲାମାନେ, पुराण पुरुष हमारे क्या है? ତ 24 ପିଲାମାନେ ହେଇଯିବ ଅପସନ୍ ବି, ଈଶ୍ୱର है। ଠିକ୍ ଅଛି। ତାପରେ 25 ପଚାରିଛି ପିଲାମାନେ, वेद किसका प्रमाण है? ବେଦ ହେଉଛି କ'ଣ?
25ର ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ବେଦ ହେଉଛି ଏକତାର ପ୍ରମାଣ। ତାପରେ 26 ଦେଖ, ପଚାରିଛି भाई का वचन बदलिए। ତ 26 ପିଲାମାନେ ବଚନ ବଦଳିଲେ ହେଇଯିବ କ'ଣ? ଭାଇର ସେଇ ଭାଇ ହିଁ ରହିବ। ତାପରେ ପଚାରିଛି ଦୀପକ ଲିଙ୍ଗ ନିର୍ଣ୍ଣୟ କର। ତ 27 ପିଲାମାନେ ଲିଙ୍ଗ ନିର୍ଣ୍ଣୟ କଲେ ଦୀପକ ହେଇଯାଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ତାପରେ 28 ପିଲାମାନେ ଜାନ୍ର ଲିଙ୍ଗ ନିର୍ଣ୍ଣୟ କରିବା ପାଇଁ କହିଛି। ତ 28ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ଠିକ୍ ଅଛି। ଏବେ ଦେଖ 29। 29ରେ ପଚାରିଛି ଚୁହାର ଲିଙ୍ଗ ବଦଲିଏ। ତ 29ରେ ପିଲାମାନେ ଆମର ରାଇଟ୍ ଆନ୍ସର୍ ହେଇଯିବ ଚୁହାର ଚୁହିଆ। ତାପରେ 30ରେ ପଚାରିଛି ହାତୀର ଲିଙ୍ଗ ବଦଲିଏ। ତ 30ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ହତିନି। ତାପରେ ପଚାରିଛି घर का पर्यायवाची ଶବ୍ଦ। ପର୍ଯ୍ୟାୟବାଚୀ ଶବ୍ଦ ମାନେ ବାରମ୍ବାର ତୁମକୁ କହୁଛି କ'ଣ? ପ୍ରତିଶବ୍ଦ ବୋଲି। ତ 31ର ପିଲାମାନେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ କ'ଣ? ଘରର ଭବନ। ତାପରେ 32ରେ ପିଲାମାନେ ପଚାରିଛି प्रभात का पर्यायवाची, ମାନେ କ'ଣ? ସେଇ ପ୍ରତିଶବ୍ଦ ପଚାରିଛି। ତ 32ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ସବେରା। ତାପରେ ପଚାରିଛି 33ରେ वीर का सही विलोम शब्द चुनिए। ତ 33ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବୀରର ବିଲୋମ ମାନେ ସରି ଅପୋଜିଟ୍। ଅପୋଜିଟ୍ ମାନେ କ'ଣ? ବିପରୀତ। ବୀରର କାୟର। ତାପରେ 34ରେ ପଚାରିଛି राजा सही विलोम शब्द चुनिए। ତ 34ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାଜାର ବିଲୋମ ଶବ୍ଦ ହେଇଯିବ ରଙ୍କ। ତାପରେ 35ରେ ପଚାରିଛି दाना का वचन बदलिए। ତ ଦାନାର ବଚନ ବଦଳିଲେ 35ର ତୁମର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ମାନେ ଦାନେ। ତାପରେ 36ରେ ପଚାରିଛି वस्तु का वचन निर्णय कीजिए। ତ 36ରେ ପିଲାମାନେ ଅପସନ୍ ହେଇଯିବ କ'ଣ? ବସ୍ତୁ ଗୋଟେ ଯେହେତୁ ବସ୍ତୁ କହିଛି, ସେଇଟା ଗୋଟେ ଆମର ଏକ ବଚନ। ତାପରେ 37ରେ ପଚାରିଛି ପିଲାମାନେ लताएँ का वचन निर्णय कीजिए। ତ 37 ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଗୋଟେ ଯେଉଁଟାକି ଗୋଟେ ବହୁବଚନ ଶବ୍ଦ ହେଲା, ଲତା ଏ ଦେଇଛି। ତାପରେ 38 ପିଲାମାନେ ପଚାରିଛି ତୁମର मामा का विशेषण रूप चुनिए। ତ 38 ପିଲାମାନେ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଏଇଟା ତୁମମାନଙ୍କ ପାଇଁ ଛାଡ଼ିଲି। ତାପରେ ଆସିଲା 39ରେ ପଚାରିଛି ପିଲାମାନେ समाज का विशेषण रूप चुनिए। ତ 39ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ସି, ମାନେ ସାମାଜିକ। ତାପରେ ଯିବା ଆମେ 40 ନମ୍ବର କ୍ୱେଶ୍ଚନକୁ, ଯେଉଁଥିରେ କି ପଚାରିଛି କ'ଣ? ମଧୁର ଭାବବାଚକ ସଂଜ୍ଞା चुनिए। ତ 40ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ମଧୁର ହେଇଯିବ ଭାବବାଚକ ସଂଜ୍ଞା ମଧୁରତା। ତାପରେ 41 ପିଲାମାନେ ପଚାରିଛି ପିଲି what, ପିଲି କ'ଣ? ତ 41 ହେଇଯିବ ପିଲାମାନେ ପିଲି କାଲି। ତାପରେ 42ରେ ପଚାରିଛି ପିଲାମାନେ ରସିଲା, ରସିଲା ଡ୍ୟାସ୍। ତ 42 ପିଲାମାନେ ହେଇଯିବ ରସିଲା ଆମ୍। ତାପରେ 43ରେ ପଚାରିଛି मेज ଡ୍ୟାସ୍ किताबें रखिए। ମେଜ୍ ମାନେ ଟେବୁଲ୍, ତାହେଲେ ଟେବୁଲ୍ର କେଉଁଠି କିତାବ ରଖିଅଛି? ତାହେଲେ 43ର ପିଲାମାନେ ହେଇଯିବ ମେଜ୍ ପର। ତ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ 44ରେ ପଚାରିଛି खुले मैदान में रेत ଡ୍ୟାସ୍ खड़े थे। ତ 44 ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, रेत, खुले मैदान में रेत पर खड़े थे। ତାପରେ ପଚାରିଛି 45, अति उपसर्ग द्वारा गठित शब्द चुनिए। ତ 45ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅତି, ସେଇଟା ହେଇଯିବ ଅତ୍ୟାଚାର। ତାପରେ 46 ପଚାରିଛି अहम भाववाचक संज्ञा चुनिए। ତ 46ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଅହମର ସରି ଭାବବାଚକ ହେଇଯିବ ଅହଙ୍କାର। ତାପରେ ରୋନା ଦ୍ୱିତୀୟ ପ୍ରେରଣାର୍ଥକ, ସବୁବେଳେ କହିଛି ଏଇଟା ଦେଖିଲା ବେଳେ ପ୍ରଥମ ପଚାରିଛି ନା ଦ୍ୱିତୀୟ ପଚାରିଛି ଦେଖିବ। ତ 47 ପିଲାମାନେ ହେଇଯିବ ରୋନା, ରୁଲାନା, ରୁଲୁଆନା। ତ ଦ୍ୱିତୀୟ ଯେହେତୁ ପଚାରିଛି, ଆମର ଏଇଠି ହେଇଯିବ ରୁଲୁଆନା। ଠିକ୍ ଅଛି। ତାପରେ ପଚାରିଛି ଦେନା। ଦେନାରେ କ'ଣ ପଚାରିଛି? ଦ୍ୱିତୀୟ। ତ ଦେନାର ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା ହେଇଯାଉଛି ପିଲାମାନେ 48ରେ ତୁମ ରାଇଟ୍ ଆନ୍ସର୍ ଦିଲୱାନା। ତାପରେ ପଚାରିଛି ଡ୍ୟାସ୍ ଘର। ତ 48 ପିଲାମାନେ ହେଇଯିବ ତୁମର ପିଲାମାନେ ପୁରାନା ଘର। ତାପରେ 50ରେ ପଚାରିଛି ଡ୍ୟାସ୍ ମାନବ। ତ 50ର ପିଲାମାନେ ହେଇଯିବ କମଜୋର ମାନବ। ତାହେଲେ ପିଲାମାନେ, ଆଜି ଆମେ ଡିସ୍କସନ୍ କଲେ 50ଟା ସର୍ଟ କ୍ୱେଶ୍ଚନ୍ ହିନ୍ଦୀର। I Hope କି ଏଇଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା, କାହିଁକିନା ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଆଜିକୁ ମିଶେଇକି ଆମେ 10ଟା ସେଟ୍ ଡିସ୍କସନ୍ କଲା, ମାନେ 10 ଇଣ୍ଟୁ 50 ମାନେ ପାଖାପାଖି 500।
ପାଖାପାଖି କ'ଣ ଟୋଟାଲ୍ 500ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲାଣି। ଆଉ ତୁମମାନେ ଏକ୍ଜାମ୍ ଆଟେଣ୍ଡ କରିକି ଆସ, ତୁମମାନେ ଜାଣିପାରିବ ଏଇଟା ତୁମମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତୁମମାନଙ୍କ ମନକୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you ପିଲାମାନେ।